ସବୁବେଳେ କୁହନ୍ତି ଭାରତ ମାତା କି ଜୟ, ମାକୁ ସମ୍ମାନ ଦିଆଯାଉଥିବା ସରକାରଙ୍କୁ ଆଜି ଚେତାବନୀ ଦେଇଛନ୍ତି ବାଲିଗୁଡ଼ା ସହରବାସୀ। ଯେଉଁ ମଣିପୁରର ହିଂସା ଯେଉଁ ଗତ 4 ମାସ ବିତିଗଲାଣି, ମଣିପୁର ଯେଉଁଭଳି ହିଂସା ଯେଉଁ ଘଟିଗଲା ଏବଂ ଉଲଗ୍ନ ଅବସ୍ଥାରେ ଗୋଟେ ମହିଳା, ଦୁଇ ଜଣ ମହିଳାଙ୍କୁ ଯେଉଁ ବିଚ୍ ରାସ୍ତାରେ ଯେଉଁ ଚଲେଇ ଦିଆଗଲା, ସେମାନଙ୍କର ଇଜ୍ଜତକୁ ବର୍ବାଦ କରାଗଲା, ସେ ନେଇକି ଆଜି SC, ST, minority ଏବଂ OBC ମଧ୍ୟ ମିଶିକି ଆଜି ଶୋଭାଯାତ୍ରା ଯେଉଁ ବାହାରିଛନ୍ତି ବାଲିଗୁଡ଼ାରେ, ବାଲିଗୁଡ଼ା ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ତାହାଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଦାବି ଦେଇଛନ୍ତି। ଗୋଟେ ଆମର ଗୋଟେ ସମାଜସେବୀ ତଥା ଗୋଟେ ଗୋଟେ ବ୍ଲକର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଜଣେ ମହିଳା, ଯେଉଁ ମାଆକୁ ସମ୍ମାନ କଥା ଯେଉଁ କୁହାଯାଉଛି, ମୁଁ ସିଧାସଳଖ ପ୍ରତିକ୍ରିୟା ମାଧ୍ୟମରେ ମୁଁ ସେ ଚେୟାରମ୍ୟାନ୍ ସହିତ ମୁଁ କଥା ହେବି। ତ କ'ଣ କହିବେ, ଯେଉଁଟାକି ମଣିପୁର ଯେଉଁ ହିଂସା ଯେଉଁ ଘଟିଲା, ଯେଉଁ ଦୁଇ ଜଣଙ୍କୁ ମହିଳାଙ୍କୁ ଯେଉଁ ନିର୍ମମ ଭାବରେ ସେମାନଙ୍କୁ ରାସ୍ତାରେ ଯେଉଁ ଚଲେଇ ଦିଆଗଲା, ତ ଆଜି ଆପଣମାନେ ରାଜରାସ୍ତାରେ ଆସୁଛନ୍ତି, ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ ଯେହେତୁ ଆଜିର ଏହି ମଣିପୁର ଇସ୍ୟୁ ନେଇ ଆମେ ବିରୋଧ କରିଅଛୁ। ଯେଉଁ ଆପଣ ଏବେ କହିଲେ ଯେଉଁ ଭାରତ ମାତାକୁ ଜୟ, କିନ୍ତୁ କହୁଛନ୍ତି ଭାରତ ମାତାକୁ ଜୟ ବୋଲି, କିନ୍ତୁ ସେଇ ଭାରତ ମାତାକୁ ସେମାନେ ଅପମାନ କରାଦିଆଯାଉଛି। କିନ୍ତୁ ଆଜି ଦୁଃଖଦାୟର କଥା ଯେ ଆମର ଆଦିବାସୀ ମହାମୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସିଏ ଆଜି କୌଣସି ପଦକ୍ଷେପ ନେଉନାହାନ୍ତି। ଆଗକୁ ଯେଭଳିଆ ଅନେକ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଉଲ୍ଲଂଘନ କରି ଯେଉଁ ପେରେଡ଼ କରି ସ୍ତ୍ରୀମାନଙ୍କୁ ବୁଲାଗଲା, ତାହା ରାଷ୍ଟ୍ରପତି ଦେଖିପାରିଲେ ନାହିଁ। ତେଣୁ ନିହାତି ଭାବରେ ଆପଣଙ୍କ ଜରିଆରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଏଇଟା ଦେଖନ୍ତୁ ଆଉ ଚେତା ବନିଯାଆନ୍ତୁ। ତାଙ୍କର ଆଦିବାସୀ ନାରୀମାନଙ୍କୁ ଯେଭଳିଆ ଭାବରେ ଆଉ ଯେଉଁ ଉଲ୍ଲଂଘନ କରି ବୁଲାଉଛନ୍ତି, ତାହାର ପଦକ୍ଷେପ ସିଏ ଅତି ଶୀଘ୍ର ନେଇଯାଆନ୍ତୁ ବୋଲି ମୁଁ ଅନୁରୋଧ କରୁଅଛି।
ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ, ଏଠି କେବଳ ଖ୍ରୀଷ୍ଟିଆନର କଥା ଉଠୁନାହିଁ, ଏଠି ଯେଉଁଟାକି ଆଦିବାସୀ ଯେଉଁ ମହିଳାମାନଙ୍କ କଥା କୁହାଯାଉଛି ଯେଉଁ ରହିଛି, ସେଇ ଅନୁସାରେ ଜଣେ ଆମ ସହିତ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଦିବାସୀ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଖ୍ରୀଷ୍ଟିଆନ ମାଇନରିଟିମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆଉ ସେମାନଙ୍କ ଯେଉଁ ନିର୍ମମ ଭାବରେ ସେମାନଙ୍କୁ ମାରପିଟ କରାଗଲା ଏବଂ ସେମାନଙ୍କର ଗାଡ଼ି ଗୁଡ଼ା ଜଳେଇ ଦିଆଗଲା ଏବଂ ସେମାନଙ୍କ ଘର ଦ୍ୱାର ନଷ୍ଟ କରାଗଲା, ତ ଏ ବାବଦରେ ଆପଣ ଜଣେ ଆଦିବାସୀ ନେତା ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ତ କହିବି ଏଟାକୁ ରାଜନୈତିକ ଷଡ଼ଯନ୍ତ୍ର, କାହିଁକିନା କେନ୍ଦ୍ରରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ଯେଉଁ ଯେଉଁ ରାଜ୍ୟରେ ଶାସନ କରୁଛନ୍ତି, ସେ ରାଜ୍ୟରେ କ'ଣ କ'ଣ ଘଟାଉଛନ୍ତି ଆପଣମାନେ ଭଲରେ ଜାଣିଛନ୍ତି। ଆଉ ଯେଉଁ ମହିଳାମାନଙ୍କୁ, ଯେଉଁ ମାଆମାନଙ୍କୁ ଆମେ କହୁଛୁ ଭାରତ ମାତା କି ଜୟ, ମାତା ଯେଉଁ ମାତାକୁ ଜୟ କହୁଛୁ, ସେ ମାତାକୁ ସେମାନେ ଉଲ୍ଲଂଘନ କରି ବୁଲେଇଲେ। ଆଦିବାସୀ ମହିଳା କ'ଣ ଭାରତର ମାତା ନୁହନ୍ତି? ଦଳିତ ମହିଳା କ'ଣ ଭାରତର ମାତା ନୁହନ୍ତି? ଆପଣମାନେ ଦେଖୁଛନ୍ତି। ଏବଂ ସେଇ ଯେଉଁ ମାତାଙ୍କୁ ସେମାନେ ଉଲ୍ଲଂଘନ କଲେ ଏବଂ ସେମାନେ କେଉଁ ରାଜନୈତିକ ଦଳର ଏବଂ କେଉଁ ସଂଗଠନର, ଏଇଟା ସାରା ଭାରତବର୍ଷ ଜାଣିଛି ଏବଂ ଦେଖୁଛି। ତେଣୁ ଆପଣମାନେ ଦେଖୁଛନ୍ତି, ଏମାନେ କେବଳ ରାଜନୈତିକକରଣ କରିବା ପାଇଁ ଏଭଳିଆ ଦଙ୍ଗା ସୃଷ୍ଟି କରନ୍ତି। ରାଜନୈତିକ ଫାଇଦା ପାଇଁ ଏମାନେ ଏଭଳିଆ ଦଙ୍ଗା ସୃଷ୍ଟି କରନ୍ତି, ଆଉ ତାଙ୍କର କିଛି ନାହିଁ। ସେମାନେ କେବେ ନା ଭାରତବର୍ଷରେ ନା ସମ୍ବିଧାନକୁ ସେମାନେ ବୁଝିଛନ୍ତି, ନା ଭାରତବର୍ଷକୁ ସେମାନେ ଭଲକି ଜାଣିଛନ୍ତି, ନା ଭାରତର ବସବାସ କରୁଥିବା ଆଦିବାସୀଙ୍କୁ ସେମାନେ ଜାଣିଛନ୍ତି।
ତ ନିଶ୍ଚିତ ପ୍ରକାରେ ଜଣେ ସମାଜସେବୀ ଅଛନ୍ତି, ଯିଏକି ସବୁବେଳେ ଆଗଧାଡ଼ିରେ ଆସିଥାନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ତ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଚାଲିଛି, ବାରମ୍ବାର ୟା ଉପରେ ଯେଉଁ ଅତ୍ୟାଚାର କରାଯାଉଅଛି, ଲୋକମାନଙ୍କ ଉପରେ ଯେଉଁ ହଣାକଟା କରାଯାଉଅଛି, ଆପଣ ଏକ କାହାକୁ ନିନ୍ଦା କରୁଛନ୍ତି?
ମୁଁ କହିବି, ଯେଉଁ ଘଟଣାଟି ମଣିପୁରରେ ଘଟିଅଛି ତାହା ଏକ ନିନ୍ଦାର ବିଷୟ। ଆମେ SC, ST, OBC, minority ମଞ୍ଚ ଭାବରେ ତାହାକୁ ଦୃଢ଼ ବିରୋଧ କରୁଅଛୁ ଏବଂ କେନ୍ଦ୍ରରେ ଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ମିଳିତ ଭାବରେ ତାଙ୍କୁ ଦାବି ଜଣାଉଅଛୁ ଯେ ମଣିପୁରରେ ଯେଉଁ ହିଂସା ଘଟିଛି, ସେ ହିଂସାର ଅତି ଶୀଘ୍ର ଦୃଢ଼ ଭାବରେ ତାହାକୁ ଦମନ କରାଯାଉ ଏବଂ ସରକାରୀ ସ୍ତରରେ ତାହାର ସମାଧାନ କରାଯାଉ। ଯେଉଁ ଶରଣାର୍ଥୀ କ୍ୟାମ୍ପରେ ଯେଉଁମାନେ ଅଛନ୍ତି, ତାଙ୍କୁ ଔଷଧ, ଖାଦ୍ୟ, ପାନୀୟ ତାହାର ବ୍ୟବସ୍ଥା କରାଯାଉ। ଏହିସବୁ ଦାବି ଆମେ ରଖୁଅଛୁ। ଏଥିସହ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଆମ SC, ST, minority, OBC ମଞ୍ଚ ତରଫରୁ ଏକ ମେମୋରାଣ୍ଡମ୍ ଆମର ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଦ୍ୱାରା ଆମେ ପ୍ରଦାନ କରିଅଛୁ ଏବଂ ସେଇ ମେମୋରାଣ୍ଡମ୍ ପ୍ରକାରେ ସେ ଉଚିତ ପଦକ୍ଷେପ ନେବେ ବୋଲି ଆମେମାନେ ସମସ୍ତେ ପୂର୍ଣ୍ଣ ବିଶ୍ୱାସ ରଖୁଅଛୁ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ ଯେଉଁଠିକି ବାଲିଗୁଡ଼ାର ଜନସାଧାରଣ ଯେଉଁ ଆଜି ଉପସ୍ଥିତ ଥିଲେ, ବହୁତ ସଂଖ୍ୟକ ଲୋକମାନେ ଆଜି ରାଜରାସ୍ତାରେ ଆସି ସେମାନେ ଆନ୍ଦୋଳନର ମଧ୍ୟ ଓହ୍ଲାଇଥିଲେ। ଆଉ ସିଧାସଳଖ ସେମାନେ ଉପଜିଲ୍ଲାପାଳ ଯେଉଁ ରହିଛନ୍ତି, ଉପଜିଲ୍ଲାପାଳଙ୍କୁ ଆସିକି ସେମାନେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେମାନେ ଯେଉଁଟାକି ମେମୋରାଣ୍ଡମ୍ ଦେଇଛନ୍ତି। ଦେଖାଯାଉ କେବେ ମଣିପୁରରେ ଶାନ୍ତି ଫେରୁଛି, କେବେ ଭାରତର ପ୍ରଧାନମନ୍ତ୍ରୀ ୟା ଉପରେ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ଦିଲ୍ଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।
ଧନ୍ୟବାଦ।